ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ କ୍ଲାସ୍କୁ। ଆମେ ପଢ଼ୁଛେ ୟୁନିଟ୍ ଆଣ୍ଡ ମେଜରମେଣ୍ଟସ୍, ଅର୍ଥାତ୍ ଆମର +2 ଫାର୍ଷ୍ଟ ଇୟର୍ ଫିଜିକ୍ସର first chapter, Physical World and Measurement। ଏ ଚାପ୍ଟରର ପ୍ରିଭିୟସଲି ଆମେ ପାଞ୍ଚଟା କ୍ଲାସ୍ ଅଲରେଡ଼ି କରିସାରିଲେଣି। ଯଦି ତୁମମାନେ ପ୍ରିଭିୟସ୍ କ୍ଲାସ୍କୁ ଦେଖିନ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଆଜିର ଯେଉଁ କ୍ଲାସ୍ ଅଛି, ଏଥିରେ ଆମେ ଡିସ୍କସନ୍ କରିବା ପ୍ରିନ୍ସିପଲ୍ ଅଫ୍ ହୋମୋଜିନିଟି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡାଇମେନସନ୍ସ ବିଷୟରେ ଡିସ୍କସନ୍ କରିଥିଲେ। I Hope ତୁମେ ଦେଖିଥିବ। ଆଉ ଡାଇମେନସନ୍ସ କେମିତି ବାହାର କରାଯାଏ, ଡାଇମେନସନାଲ୍ ଆନାଲିସିସ୍ କେମିତି କରାଯାଏ, ସେ ବିଷୟରେ ତୁମେ ବୁଝିଥିବ। ଏବେ ଆଗକୁ ଆମେ ବୁଝିବା ପ୍ରିନ୍ସିପଲ୍ ଅଫ୍ ହୋମୋଜିନିଟି। ଇଏ କ'ଣ କହୁଛି? ବେସିକଲି ଇଏ କହୁଛି, ପ୍ରିନ୍ସିପଲ୍ ଅଫ୍ ହୋମୋଜିନିଟି କହୁଛି, only quantities of same dimension which can be added, subtracted and equated. ଯେଉଁ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ସେମ୍ ଡାଇମେନସନ୍ ଥିବ, ସେମାନେ ହିଁ ଏଡ୍ ହେଇପାରିବେ। ଅର୍ଥାତ୍ ତମେ ଲେନ୍ଥ ସହିତ କେବଳ ଲେନ୍ଥକୁ ହିଁ ଏଡ୍ କରିପାରିବ କିମ୍ବା ସବଷ୍ଟ୍ରାକ୍ଟ କରିପାରିବ। ଲେନ୍ଥ ସହିତ ତମେ ଟାଇମ୍କୁ ସବଷ୍ଟ୍ରାକ୍ଟ କି ଏଡିସନ୍ କରିପାରିବନି। ଅବଭିୟସ୍ କଥା। ଯେତେବେଳେ ବୁଝିବାକୁ ଚେଷ୍ଟା କର। ମନେ କରାଯାଉ ତମକୁ କହିଲା 5 ମିଟର ଲେନ୍ଥ, 5 ମିଟର ଲେନ୍ଥକୁ ତମେ 20 ସେକେଣ୍ଡ ଟାଇମ୍ ସହିତ ଏଡ୍ କରିପାରିବ କି? ଅବଭିୟସଲି କରିପାରିବନି। 5 ମିଟର ଲେନ୍ଥକୁ 20 ସେକେଣ୍ଡ ଟାଇମ୍ ସହିତ ତମେ ମଲ୍ଟିପ୍ଲାଏ କରିପାରିବ, ଡିଭାଇଡ୍ କରିପାରିବ, କିନ୍ତୁ କେବେ ବି ଏଡିସନ୍ କିମ୍ବା ସବଷ୍ଟ୍ରାକ୍ସନ୍ କରିପାରିବ ନାହିଁ, ରାଇଟ୍? ତ ଦୁଇଟା ଅଲଗା ଅଲଗା ଫିଜିକାଲ କ୍ୱାଣ୍ଟିଟିଜ୍, ଯେଉଁମାନଙ୍କର ଇଏ ଡାଇମେନସନ୍ ଅଲଗା ଥିବ, ସେମାନଙ୍କୁ କେବେ ବି ଏଡ୍ କରିହେବ ନାହିଁ। ଯଦି ଆମେ x is equal to y plus z କରୁଛେ, that means x, y ଆଉ z ର ଡାଇମେନସନ୍ ସମାନ। ବୁଝି ହେଉଛି? ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କହିଲି 2 ମିଟର ଲେନ୍ଥ, 2 ମିଟର ଲେନ୍ଥକୁ ତୁମେ 2 ମିଟର, 5 ମିଟର ଲେନ୍ଥ ସହିତ ଏଡ୍ କରିକି 7 ମିଟର ଲେନ୍ଥ ତୁମେ କହିପାରିବ। କାହିଁକିନା ୟାର ଡାଇମେନସନ୍ ଲେନ୍ଥର ପାୱାର 1, ଆର ଡାଇମେନସନ୍ ଲେନ୍ଥର ପାୱାର 1, ଆଉ ଯେଉଁଟା ମିଳିଲା ତୁମକୁ 7 ମିଟର, ତାର ବି ଲେନ୍ଥର ପାୱାର 1। ତ ତିନିଟା ଯାକର ଡାଇମେନସନ୍ ସେମ୍ ରହିବ। କିନ୍ତୁ ତମେ ଯଦି 4 ମିଟର ଲେନ୍ଥ ସହିତ 5 କେଜିକୁ ଏଡ୍ କରିବାକୁ ଚାହିଁବ, ତାହେଲେ ଇଏ ଏଡ୍ ହେବ ନାହିଁ, ଏଇଟା ଏମିତି ହିଁ ରହିଯିବ। ବୁଝିପାରୁଛ? ଏଡିସନ୍ ଯେମିତି, ସବଷ୍ଟ୍ରାକ୍ସନ୍ ସେମିତି। କିନ୍ତୁ ମଲ୍ଟିପ୍ଲିକେସନ୍ ଡିଭିଜନ୍ କରିପାରିବ। କାହିଁକି? ତମେ ମାସ୍କୁ ଏକ୍ସେଲରେସନ୍କୁ ମଲ୍ଟିପ୍ଲାଏ କରିପାରୁଛ, ହଁ କି ନାହିଁ? ତ ମାସ୍ର ଆମର M1 ଲେଖିଛୁ ଆମେ ଡାଇମେନସନ୍, ଏକ୍ସେଲରେସନ୍ର ଲେନ୍ଥ ଗୋଟେ, ଟାଇମ୍ -2, ମଲ୍ଟିପ୍ଲାଏ ହେଇକି M1 L1 t -2 ହେଉଛି, ଯେଉଁଟାକି ଫୋର୍ସ। ତ ମଲ୍ଟିପ୍ଲିକେସନ୍ ଡିଭିଜନ୍ ହେଇପାରିବ, କିନ୍ତୁ ଏଡିସନ୍ ସବଷ୍ଟ୍ରାକ୍ସନ୍ ସେମ୍ ଡାଇମେନସନ୍ ଥିଲେ ହିଁ ହେଇପାରିବ। ଏଇ ଜିନିଷକୁ ମନେ ରଖିଥିବ ସମସ୍ତେ। ଠିକ୍ ଅଛି? ଏତିକି କ୍ଲିଅର ହେଲା? ଏ ଯେଉଁ ପ୍ରିନ୍ସିପାଲ ଅଫ୍ ହୋମୋଜିନିଟି ଅଛି, ଆକୁ ୟୁଜ୍ କରିକି ଆମେ ଡାଇମେନସନାଲ ଆନାଲିସିସ୍ ମେଥଡ଼କୁ ଯାଇପାରିବା। ତ ଡାଇମେନସନାଲ ଆନାଲିସିସ୍ ମେଥଡ଼ କ'ଣ? ଅର୍ଥାତ୍ ଡାଇମେନସନକୁ ବାଛିବାଟା ହେଲା। ଆକୁ ଟିକେ ଭଲସେ ବୁଝିବାକୁ ଚେଷ୍ଟା କର। ତମର ନିଟ୍ ଆଉ ଜେଇ ଗୋଟେ ମଧ୍ୟ, ଜେଇ ମେନ୍ ଆଉ ନିଟ୍ ଏକ୍ଜାମରେ ମଧ୍ୟ ଏଇ ଡାଇମେନସନାଲ ଆନାଲିସିସ୍ରୁ କୋଶ୍ଚିନ୍ ଆସେ। ତ ଡାଇମେନସନାଲ ଆନାଲିସିସ୍ ମେଥଡ଼କୁ ଆମେ ବୁଝିବା। ତ ଡାଇମେନସନାଲ ଆନାଲିସିସ୍ କ'ଣ ପାଇଁ ବ୍ୟବହାର କରାଯାଏ? ଫାର୍ଷ୍ଟ ହେଉଛି to check the correctness of the given equation. ତମକୁ ଗୋଟେ ଇକ୍ୱେସନ୍ ଦେଇଥିବ, ସେ ଇକ୍ୱେସନ୍ଟା ଠିକ୍ ଅଛି କି ନାହିଁ ତମେ ଜାଣିପାରିବ। ଅଗେନ୍ ସେକେଣ୍ଡ ହେଉଛି to convert one system of unit into another system. ଗୋଟେ ୟୁନିଟ୍ ସିଷ୍ଟମରୁ ଆଉ ଗୋଟେ ୟୁନିଟ୍ ସିଷ୍ଟମକୁ କନଭର୍ଟ କରିବା ପାଇଁ, ଫର୍ ଏକ୍ଜାମ୍ପଲ୍ SI ୟୁନିଟ୍ରୁ CGS unit କରିବା ପାଇଁ, ସେଇଠି ବି ଡାଇମେନସନାଲ ଆନାଲିସିସ୍ କାମ ଦେବ। ଥାର୍ଡ ହେଉଛି to derive the equation showing the relationship between different physical quantities. ବିଭିନ୍ନ ଫିଜିକାଲ କ୍ୱାଣ୍ଟିଟିଜ୍ ମାନଙ୍କ ଭିତରେ ଥିବା ରିଲେସନକୁ ମଧ୍ୟ ଆମେ ଏଇ ଡାଇମେନସନାଲ ଆନାଲିସିସ୍ ମେଥଡ଼ରେ ଜାଣିପାରିବା। ତ ଫାର୍ଷ୍ଟ ଆମେ ଦେଖିବା, ଲିମିଟେସନ୍ସ ପରେ ବୁଝିବା ଆମେ। ଫାର୍ଷ୍ଟ ଆମେ ଆପ୍ଲିକେସନ୍ ଅଫ୍ ଡାଇମେନସନାଲ ଆନାଲିସିସ୍ ଦେଖିବା। କ'ଣ ଫାର୍ଷ୍ଟଟା ନା to convert a physical quantity from one system of unit to another. ଏଟାକୁ ଆମେ ପରବର୍ତ୍ତୀ ସମୟରେ ବୁଝିବା, because ତୁମକୁ କନଭର୍ଜନ, ମୁଁ ୟୁନିଟ୍ କନଭର୍ଜନ ବିଷୟରେ ଭଲସେ ବୁଝେଇ ନାହିଁ। ନେକ୍ସଟ ଆମେ ସେକେଣ୍ଡ ୟୁଜ୍ଟାକୁ ଭଲସେ ବୁଝିବା। ସେକେଣ୍ଡଟା କ'ଣ? To check the correctness of a given physical equation. ତମକୁ ଗୋଟେ ଫିଜିକାଲ ଇକ୍ୱେସନ୍ ଦେଲା, ସେ ଇକ୍ୱେସନ୍ଟା ଠିକ୍ ଅଛି କି ନାହିଁ ତମକୁ ଚେକ୍ କରିବାର ଅଛି। ତ ତମେ ଡାଇମେନସନାଲ ଆନାଲିସିସ୍ କରିପାରିବ। କେମିତି? ଗୋଟେ ଇକ୍ୱେସନ୍ ଏକ୍ଜାମ୍ପଲ୍ ପାଇଁ ନିଅ, S is equal to ut plus half at square. ଇଏ ହେଉଛି ତମର second equation of motion। Second equation of motion ଏଇଟା ତମେ କାଇନାମେଟିକ୍ସରେ ପଢ଼ିବ, ଆଉ ତମେ 10thରେ ବି ଏଇଟା ପଢ଼ିଥିବ, ନା ସରି, ନାଇନ୍ଥରେ, ନାଇନ୍ଥ କ୍ଲାସ୍ରେ ଏଇଟା ପଢ଼ିଥିବ ଗତି ପାଠରେ। ତ S is equal to ut plus half at square। ଏଇଠି ଏସ୍ କ'ଣ? ଏସ୍ ହେଉଛି ଡିସପ୍ଲେସମେଣ୍ଟ, ବିସ୍ଥାପନ, ଠିକ୍ ଅଛି। ୟୁ ହେଉଛି ତମର ଇନିସିଆଲ ଭେଲୋସିଟି, କେତେ ଭେଲୋସିଟିରେ ଯାଉଥିଲା ଫାଷ୍ଟରେ। ଏ ହେଉଛି ଏକ୍ସେଲରେସନ୍, ଏକ୍ସେଲରେସନ୍ ହେଲା। ଟି ହେଉଛି ଟାଇମ୍। ଏତିକି। ତ S is equal to ut plus half at square। ଏଇ ଯେଉଁ ଇକ୍ୱେସନ୍ ଅଛି, ଏଇ ଇକ୍ୱେସନ୍ଟା ଠିକ୍ ଅଛି କି ନାହିଁ, ଆମେ ଡାଇମେନସନ୍କୁ ଧରିକି କେମିତି ଚେକ୍ କରିବା? ତ ଫାର୍ଷ୍ଟ ଅଫ୍ ଅଲ୍ ଆର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ଏସ୍। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ut plus half at square। ହେଲେ ଏଇଠି ଆମେ ପ୍ରିନ୍ସିପାଲ ଅଫ୍ ହୋମୋଜିନିଟିରୁ ବୁଝିଲେ, ଏଇଠି ଟିକେ ଲଜିକ୍ ଲଗାଅ ଯେ ଏଇ ଯେଉଁ ୟୁଟି ଆସିଲା, ୟୁଟିଟା ଏଡ୍ ହେଇଛି ହାଫ୍ ଏଟି ସ୍କୋୟାର ସାଙ୍ଗରେ। ତାମାନେ ୟୁଟିର ଡାଇମେନସନ୍ ଯାହା ହେଇଥିବ, ହାଫ୍ ଏଟି ସ୍କୋୟାରର ଡାଇମେନସନ୍ ସେମ୍ ହେଇଥିବ, ଆଉ ତମର ଏସ୍ର ଡାଇମେନସନ୍ ବି ସେମ୍ ହେଇଥିବ। ତିନିଟା ଯାକର ଡାଇମେନସନ୍ ସେମ୍ ହେଇଥିବ ତେବେ ତ ଆମେ କ'ଣ ପଢ଼ିଥିଲେ? X is equal to y plus z। ଯଦି ଏମିତି ଅଛି, ତାହେଲେ ଏକ୍ସର ଡାଇମେନସନ୍ ଯାହା ହେବ, ୱାଇର ଡାଇମେନସନ୍ ସେଇଆ ହେବ, ଜେଡ୍ର ଡାଇମେନସନ୍ ବି ସେଇଆ ହେବ, ରାଇଟ୍? ଏଇଟା ତ ଆମେ ପ୍ରିନ୍ସିପାଲ ଅଫ୍ ହୋମୋଜିନିଟିରେ ବୁଝିଲେ ଯେ ଯଦି ଦୁଇଟା କ୍ୱାଣ୍ଟିଟି ଏଡ୍ ହେଉଛନ୍ତି, ସେମାନଙ୍କର ଡାଇମେନସନ୍ ସେମ୍ ହେଇଥିବ, ଆଉ ଯେଉଁ ରିଜଲ୍ଟାଣ୍ଟ ମିଳୁଛି ଆମକୁ, ରିଜଲ୍ଟ ମିଳୁଛି, ତାର ଡାଇମେନସନ୍ ବି ସେମ୍ ହେଇଥିବ। ତ ଅବଭିୟସଲି ଆମର ଏଇ ଇକ୍ୱେସନରୁ ଯଦି ଆମେ ଦେଖିବା, ଏଇଠି ଦୁଇଟା ଜିନିଷ ଏଡ୍ ହେଇଛି, ୟୁଟି ଆଉ ହାଫ୍ ଏଟି ସ୍କୋୟାର। ତ ଆର ଡାଇମେନସନ୍ ଯାହା ହେବ, ୟୁଟିର ଡାଇମେନସନ୍ ଯାହା, ହାଫ୍ ଏଟି ସ୍କୋୟାରର ଡାଇମେନସନ୍ ବି ସେଇଆ, ଆଉ ଯେଉଁ ରିଜଲ୍ଟ ଆସିଲା ଏସ୍, ତାର ଡାଇମେନସନ୍ ବି ସେଇଆ। ଯଦି ହେଉଛି, ତାହେଲେ ଇକ୍ୱେସନଟା ଆମର ଠିକ୍ ଅଛି ବୋଲି ଆମେ କହିବା। ଯଦି ଏଇଟା ଆସୁନାହିଁ, ତାହେଲେ ଇକ୍ୱେସନ୍ ଠିକ୍ ନାହିଁ। ତ ଫାର୍ଷ୍ଟ କ'ଣ କରିବା? ଡିଫରେଣ୍ଟ ଟର୍ମର ଡାଇମେନସନ୍ ଦେଖିବା। ଏସ୍ ର ଡାଇମେନସନ୍ କ'ଣ? ଲେନ୍ଥ ଖାଲି, ଡିସପ୍ଲେସମେଣ୍ଟ ମାନେ ଲେନ୍ଥ। ସେଭଳିଆ ut, u into t। U କ'ଣ? ଭେଲୋସିଟି। ଭେଲୋସିଟିର କ'ଣ? Length per time, L1 t minus 1। ଆଉ ଇଣ୍ଟୁ ଟାଇମ୍ ହେଇଛି, ତ ଟାଇମ୍ର ଟି ମଲ୍ଟିପ୍ଲାଏ ହେଲା, ତ ଟି ର ପାୱାର -1 ଆଉ +1 ମିଶିକି କ'ଣ ହେଇଯିବ? ଜିରୋ। ତ ରହିଲା କ'ଣ? ଖାଲି ଏଲ୍। ତ ୟୁଟିର ବି ଡାଇମେନସନ୍ ଖାଲି ଏଲ୍। ହାଫ୍ ଏଟି ସ୍କୋୟାର, ହାଫ୍ର କୌଣସି ଡାଇମେନସନ୍ ନାହିଁ, ଇଏ ଡାଇମେନସନଲେସ୍ କନଷ୍ଟାଣ୍ଟ। ସଂଖ୍ୟା ଗୁଡ଼ାକ ସବୁ ଡାଇମେନସନଲେସ୍ କନଷ୍ଟାଣ୍ଟ, ତ ହାଫ୍ର କୌଣସି ଡାଇମେନସନ୍ ନାହିଁ। ଏକ୍ସେଲରେସନର ଡାଇମେନସନ୍ କ'ଣ? ଲେନ୍ଥ ପର ଟାଇମ୍ର ସ୍କୋୟାର, ତ L1 t minus 2, ଇଏ ହେଉଛି ଏକ୍ସେଲରେସନର। ସିମିଲାରଲି ଟାଇମ୍ର ସ୍କୋୟାର ହେଇଛି, ତ ଟାଇମ୍ର ସ୍କୋୟାର, ତ ମୁଁ ଯେତେବେଳେ ମଲ୍ଟିପ୍ଲାଏ କରିବ, ଲେନ୍ଥ ଟାଇମ୍ର ପାୱାର -2, ଟାଇମ୍ର ପାୱାର +2, କ'ଣ ହେଇଯିବ? କଟିଯିବ। ରହିଲା କ'ଣ? ଲେନ୍ଥର ପାୱାର 1 ହିଁ ରହିଲା। ତ ତିନିଟା ଯାକର ଡାଇମେନସନ୍ ସମାନ ହିଁ ଆସିଲା କି ନାହିଁ? ଏସ୍ ର ଡାଇମେନସନ୍, ୟୁଟିର ଡାଇମେନସନ୍ ଆଉ ହାଫ୍ ଏଟି ସ୍କୋୟାରର ଡାଇମେନସନ୍, ଏ ତିନିଟା ଯାକର ଡାଇମେନସନ୍ କ'ଣ ହେଲା? ସେମ୍ ଆସିଲା। That means ଆମେ କ'ଣ କହିବା ଯେ ଏଇ ଇକ୍ୱେସନ୍ ଠିକ୍ ଅଛି। All the terms on both side of the equation have same dimension, so the given equation is dimensionally correct. ଏଇ ଯୋଉ ଇକ୍ୱେସନ୍ ଅଛି, ଏ ଫିଜିକାଲ ଇକ୍ୱେସନ୍ ଡାଇମେନସନାଲି କରେକ୍ଟ ଅଛି। ସେଇଭଳିଆ ଆଉ ଗୋଟେ ଯଦି ବୁଝିପାରିଲନି, ଗୋଟେ ସିମ୍ପଲ ଏକ୍ଜାମ୍ପଲ ବି ଦଉଛି। ଦେଖ, ଆମେ ଗୋଟେ ଇକ୍ୱେସନ୍ ଜାଣିଛେ, force is equal to mass into acceleration। ମାସ୍ର ଡାଇମେନସନ୍ କ'ଣ ରେ? M1 ହେଲା। RHS କରୁଛେ ଆମେ, ରାଇଟ୍ ହ୍ୟାଣ୍ଡ ସାଇଡ୍। ମାସ୍ର ଡାଇମେନସନ୍ M1, ଏକ୍ସେଲରେସନ୍ର ଡାଇମେନସନ୍ ହେଉଛି ଲେନ୍ଥର ପାୱାର 1, ଟାଇମ୍ର ପାୱାର -2। ମଲ୍ଟିପ୍ଲାଏ କଲେ କ'ଣ ହେଉଛି? M1 L1 t minus 2। Left hand side ଯଦି ଦେଖିବ, କ'ଣ ଅଛି? ଫୋର୍ସ ଅଛି। ଫୋର୍ସର ଡାଇମେନସନ୍ କ'ଣ? M1 L1 t minus 2। ତ ଦି ଆଡ଼େ ଯାକ ସମାନ ଆସିଲା। ଇଆଡ଼େ ଗୋଟେ ଟର୍ମ ଅଛି, ଇଆଡ଼େ ଗୋଟେ ଟର୍ମ ଅଛି, ତ ଦୁଇଟା ଯାକ ଟର୍ମର ଡାଇମେନସନ୍ ସମାନ ଆସିଲା। So this equation is correct, this equation is dimensionally correct. ବୁଝି ହେଉଛି? ସେଇଭଳିଆ ଯଦି ମୁଁ ଆଉ ଗୋଟେ ନେବି equation, third equation of motion, v square is equal to u square plus 2as। ଏଇଠି ଏସ୍ ହେଉଛି ଡିସପ୍ଲେସମେଣ୍ଟ ହେଲା। ଏଇଟା ଥାର୍ଡ ଇକ୍ୱେସନ୍ ଅଫ୍ ମୋସନ୍, ଗତିର ତୃତୀୟ ନିୟମ, ନବମ ଶ୍ରେଣୀ। ୟୁ କ'ଣ? ୟୁ ହେଉଛି ଇନିସିଆଲ ଭେଲୋସିଟି, ଆରମ୍ଭରେ କେତେ ଭେଲୋସିଟି ଥିଲା। ଭି କ'ଣ?
ଭି ହେଉଛି ଫାଇନାଲ ଭେଲୋସିଟି, ଓକେ, ଆଉ ଏ ହେଉଛି ଏକ୍ସେଲରେସନ୍। ଦେଖ, ଏଇଟା ଯଦି ତୁମମାନେ ଜାଣିପାରୁନ, ତମେ ଘାବରା ହବନି ଯେ ଏଇଟା କ'ଣ, ଏଇଟା ହେଲା, ଏଇ କେଉଁଠୁ ଇକ୍ୱେସନ୍ ଆସିଲା। ନବମ ଶ୍ରେଣୀରେ ପଢ଼ିଥିଲ, ମୁଁ ଜାଣିପାରୁଛି। ନବମ ଶ୍ରେଣୀରେ ପଢ଼ିବା ବହୁତ ଜିନିଷ ତମମାନେ ଭୁଲି ବି ଯାଇଥିବ, ମନା ନାହିଁ। କିନ୍ତୁ ଏଗୁଡ଼ାକ ବ୍ୟସ୍ତ ହୁଅନ, ଏଗୁଡ଼ାକ ପଢ଼ିବ ଆଗକୁ। ତମମାନଙ୍କର କାଇନାମେଟିକ୍ସରେ ଏସବୁ ଜିନିଷ ପଢ଼ିବ, ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ରେ ପଢ଼ିବ, ବ୍ୟସ୍ତ ହେବାର ନାହିଁ। ବଟ୍ ଏବେ ପାଇଁ ଜାଣ ଯେ ଡାଇମେନ୍ସନାଲ ଆନାଲିସିସ୍ ଆମେ କେମିତି କରୁଛୁ। ଆର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି? ଭି ସ୍କୋୟାର, ମାନେ ଭେଲୋସିଟିର ସ୍କୋୟାର। ଭେଲୋସିଟି ଆର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଯିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଭେଲୋସିଟିର ସ୍କୋୟାର ଅଛି, ଠିକ୍ ଅଛି। ତ ଭେଲୋସିଟିର ସ୍କୋୟାର କ'ଣ? ଲେନ୍ଥ ପର ଟାଇମ୍ର square, which is equal to length ର power 2, time ର power minus 2। ଇଏ ଫର୍ଷ୍ଟ ଟର୍ମର। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଟର୍ମ ଅଛି। ଫାର୍ଷ୍ଟ ଟର୍ମ କ'ଣ? ଫାର୍ଷ୍ଟ ପଦ କ'ଣ ରେ? You square, ମାନେ ଇଏ ବି ଭେଲୋସିଟିର ସ୍କୋୟାର, ଇନିସିଆଲ ଭେଲୋସିଟିର ସ୍କୋୟାର, ଲେନ୍ଥ ପର ଟାଇମ୍ର square, that is L2 t minus 2, ଠିକ୍ ଅଛି। ଥର୍ଡ ଟର୍ମ କ'ଣ ଅଛି? ଥର୍ଡ ଟର୍ମ ଅଛି 2as, 2 into a into s। ଦୁଇର କୌଣସି ଡାଇମେନସନ୍ ନାହିଁ, କନଷ୍ଟାଣ୍ଟ। ଏକ୍ସେଲରେସନର ଡାଇମେନସନ୍ ହେଉଛି ଲେନ୍ଥ ପର ଟାଇମ୍ର ପାୱାର ମାଇନସ୍ 2, ଆଉ ଡିସପ୍ଲେସମେଣ୍ଟର ହେଉଛି ଲେନ୍ଥର ପାୱାର 1। ମଲ୍ଟିପ୍ଲାଏ କଲେ ଲେନ୍ଥର ପାୱାର 1 1 କ'ଣ ହେଇଯିବ? ଲେନ୍ଥର ପାୱାର 2, ଟାଇମ୍ର ପାୱାର ମାଇନସ୍ 2। ତ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଯେଉଁ ଗୋଟେ ଟର୍ମ ଅଛି ତାର ଡାଇମେନସନ୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଦୁଇଟା ଯାକର ଡାଇମେନସନ୍, ତିନିଟା ଯାକ ସମାନ ଅଛି। ତ ଏବେ ମୁଁ ପ୍ରିନ୍ସିପାଲ ଅଫ୍ ହୋମୋଜିନିଟିରେ ଆମେ ଏବେ ପଢ଼ିଥିଲେ କ'ଣ? X equal to y plus z ଥିଲେ ଏକ୍ସର ଡାଇମେନସନ୍ ଯାହା, ୱାଇର ଡାଇମେନସନ୍ ତାହା, ଜେଡ୍ର ଡାଇମେନସନ୍ ତାହା। ତ ହେଉଛି ଏଇଠି, ତେଣୁକରି ଏଇ ଇକ୍ୱେସନ୍ ଆମର ଡାଇମେନସନାଲି କରେକ୍ଟ ଅଛି। ତ ଏଇଭଳି ଭାବରେ ଆମେ ଡାଇମେନସନାଲ ଆନାଲିସିସ୍ କରିପାରିବା ଗୋଟେ ଗିଭେନ୍ ଇକ୍ୱେସନ୍ର, ରାଇଟ୍? ସୋ ଏଇଟା ତୁମମାନଙ୍କର I Hope clear ହେଇଯାଇଥିବ ସମସ୍ତଙ୍କର, କେମିତି ଡାଇମେନସନାଲ ଆନାଲିସିସ୍ କରାହେଉଛି ଆଉ ଡାଇମେନସନାଲ ଆନାଲିସିସ୍ କରିକି କେମିତି ଆମେ ଗୋଟେ ଗିଭେନ୍ ଇକ୍ୱେସନ୍ର ଡାଇମେନସନ୍ ବାହାର କରୁଛୁ। ଯଦି ଏଇଟା ବୁଝିପାରୁନ, ତାମାନେ ତୁମେ ଡାଇମେନସନାଲ ଆନାଲିସିସ୍କୁ ଭଲସେ ଜାଣିନ। ଡାଇମେନସନ୍ କେମିତି କରାହେଉଛି, ତା ପାଇଁ ତୁମକୁ ପ୍ରିଭିୟସ୍ ଲେକ୍ଚରକୁ ଦେଖିବାକୁ ପଡ଼ିବ। ପ୍ରିଭିୟସ୍ ଲେକ୍ଚରରେ ଆମେ ଡାଇମେନସନ୍ କ'ଣ ଆଉ ତାକୁ କେମିତି ବାହାର କରାଯାଏ ଦେଖିଥିଲେ, ଠିକ୍ ଅଛି। ଇଏ ଗୋଟେ ୟୁଜ୍ ହେଲା ଡାଇମେନସନାଲ ଆନାଲିସିସ୍ର। ଆଉ ଗୋଟେ ଡାଇମେନସନାଲ ଆନାଲିସିସ୍ର ୟୁଜ୍ ହେଉଛି to derive a relationship between different physical quantities। ବିଭିନ୍ନ ଫିଜିକାଲ କ୍ୱାଣ୍ଟିଟିସ୍ର ଭିତରେ ରିଲେସନସିପ୍ ବାହାର କରିବା ପାଇଁ ଆମେ ଡାଇମେନସନାଲ ଆନାଲିସିସ୍କୁ ବ୍ୟବହାର କରିପାରିବା। ମାନେ କ'ଣ? ଏ ପ୍ରକାର କୋଶ୍ଚିନ୍ ତମମାନଙ୍କର ନିଟ୍ ଏକ୍ଜାମରେ ବେଶୀରେ ଆସେ, ଜେଇ ମେନ୍ରେ ବି ବେଳେବେଳେ ଆସେ, ଜେଇ ମେନ୍ରେ। ତେଣୁ କରିକି ଏଇଟାକୁ ଭଲସେ ଦେଖ ସମସ୍ତେ। ତ ଏକ୍ଜାମ୍ପଲ ପାଇଁ ନିଅ। The period of oscillation of the simple pendulum depends upon mass of the bob, length L of the pendulum and acceleration due to gravity at a place. Derive an expression for its time period using method of dimensions. ମାନେ ଏଠି କହିଲା ଯେ ତମର ଯୋଉ ଟାଇମ୍ ପିରିୟଡ଼ଟା, ଗୋଟେ ପେଣ୍ଡୁଲମର ଟାଇମ୍ ପିରିୟଡ଼ ମାସ୍ ଉପରେ, ଲେନ୍ଥ ଉପରେ ଆଉ ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଉପରେ ଡିପେଣ୍ଡ କରୁଛି। କିନ୍ତୁ ମାସ୍ର ପାୱାର କେତେ, ଲେନ୍ଥର ପାୱାର କେତେ ଆଉ ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟିର ପାୱାର କେତେ ଦେଇନାହିଁ, ଖାଲି ଡିପେଣ୍ଡ କରୁଛି ବୋଲି କହିଲା। ବୁଝିପାରୁଛ? ମାନେ ଟିଟା ମାସ୍ ଉପରେ ଡିପେଣ୍ଡ କରୁଛି, ହେଲେ ମାସ୍ର ପାୱାର କେତେ ଉପରେ ଡିପେଣ୍ଡ କରୁଛି କୁହା ହେଲାନି। ତ ସେଥିପାଇଁ ଆମେ କ'ଣ ନେଲୁ? ଏ ବୋଲି ଭାବିଲୁ, ମାସ୍ର ପାୱାର ଏ ବୋଲି ଭାବିଲୁ। ସେମିତି ଟାଇମ୍ ପିରିୟଡ଼ଟା ଆଉ କାହା ଉପରେ ଡିପେଣ୍ଡ କରୁଛି? ଲେନ୍ଥ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଲେନ୍ଥର ପାୱାର କେତେ ଆମେ ଜାଣିନୁ, ତେଣୁକରି ବି ନେଇଗଲେ। ଆଉ ସେମିତି ଟାଇମ୍ ପିରିୟଡ଼ଟା ଏକ୍ସେଲରେସନ୍ ଉପରେ ଡିପେଣ୍ଡ କରୁଛି, acceleration due to gravity, but ତାର ବି ପାୱାର ଆମକୁ ଦେଇନାହିଁ, ତ ସି ନେଇଗଲେ। ଏବେ ଆମର କାମ ହେଲା ଏ, ବି ଆଉ ସି ଆମକୁ ବାହାର କରିବାର ଅଛି। କଲେ ଆମେ ଟି ର ଫର୍ମୁଲା ପାଇଯିବା। ତ ପ୍ରପୋର୍ସନାଲିଟିକୁ ଇକ୍ୱାଲ୍ କରିବା ପାଇଁ କ'ଣ କରାଯାଏ? ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରାଯାଏ। ତ ଏଇଠି ମନେ କରାଯାଉ କେ ହେଉଛି ଗୋଟେ କନଷ୍ଟାଣ୍ଟ, ମଲ୍ଟିପ୍ଲାଏ କଲାରୁ ପ୍ରପୋର୍ସନାଲିଟିଟା କ'ଣ ହେଇଗଲା? ଇକ୍ୱାଲ୍ ହେଇଗଲା। So T equal to K into କେଟା କେତେ ବି ହେଉଛି ହଉ, ଗୋଟେ କନଷ୍ଟାଣ୍ଟ, ଗୋଟେ ସ୍ଥିରାଙ୍କ, ତାର ଭ୍ୟାଲ୍ୟୁ ଆମେ ଜାଣିନେ, ଛାଡ଼ିଦିଅ। ତ କେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଲା ଏବଂ ମାସ୍ର ପାୱାର ଏ, ଲେନ୍ଥର ପାୱାର ବି ଆଉ ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟିର ପାୱାର ସି ଅଛି। ତ ଏବେ ଏ, ବି, ସି ର ଭ୍ୟାଲ୍ୟୁ କେମିତି ଜାଣିବା?
ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ right hand side, both side ଯେଉଁ ଫିଜିକାଲ କ୍ୱାଣ୍ଟିଟି ଅଛି ତାର ଡାଇମେନସନ୍ ପକେଇବା, ଠିକ୍ ଅଛି? ସୋ ଏଇଠି ଫର୍ମୁଲା କ'ଣ ଥିଲା? T is equal to K into MA LB GC। ତ କେଟା ତ ଡାଇମେନସନଲେସ୍ କନଷ୍ଟାଣ୍ଟ, କେ ର କୌଣସି ଡାଇମେନସନ୍ ନାହିଁ, ଛାଡ଼ିଦିଅ। ଟାଇମ୍ର ଡାଇମେନସନ୍ କ'ଣ? ମାସ୍ ଜିରୋ, ଲେନ୍ଥ ଜିରୋ, ଟାଇମ୍ର ପାୱାର ୱାନ୍। ମାସ୍ର କ'ଣ? ଏମ୍, ତାର ପାୱାର ଏ ହେଲା। ଲେନ୍ଥ ଏଲ୍, ତାର ପାୱାର ବି ହେଲା। ତାପରେ ଜି, ଜି ର ପାୱାର, ଜି ହେଉଛି length to the power, length time to the power -2, ଲେନ୍ଥର power one, ତାର ପାୱାର ସି ହେଲା, ଠିକ୍ ଅଛି? ତ ଏବେ ଯଦି ୟାକୁ ମିଶେଇ ଦେବ, ମାସ୍ର ପାୱାର ଏ, ଲେନ୍ଥର ପାୱାର ବି ପ୍ଲସ୍ ସି, ଟାଇମ୍ର ପାୱାର -2c। ଏବେ ବୋଥ୍ ସାଇଡ୍ ଯଦି ଇକ୍ୱେଟ୍ କରିବ, ଦେଖ, ଏମ୍ ର ଲେଫ୍ଟ ସାଇଡ୍ରେ ଜିରୋ ଅଛି, ରାଇଟ୍ ସାଇଡ୍ରେ ଏ ଅଛି, ତ ଏଟା ତମର ଜିରୋ ଉପରେ ଡିପେଣ୍ଡ କଲା, ଏଟା ଜିରୋ ସାଙ୍ଗରେ ସମାନ। ସେମିତି ଟି ର ଯଦି ଦେଖିବ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଟି କେତେ ଅଛି? ଜିରୋ ଅଛି। Zero is equal to right ସାଇଡ୍ରେ କ'ଣ ଅଛି? ଏଲ୍, ସରି, ଲେଫ୍ଟ ସାଇଡ୍ରେ ଟିଟା ୱାନ୍ ଅଛି, ଲେଫ୍ଟ ସାଇଡ୍ରେ ଟିଟା ୱାନ୍ ଅଛି, ରାଇଟ୍ ସାଇଡ୍ରେ -2c ଅଛି। That means କ'ଣ ହେବ? ସି ର ଭ୍ୟାଲ୍ୟୁ କ'ଣ ହେବ? -2କୁ ସେପଟ ନେଲେ 1 ବାଇ -2 ବା -1/2, ରାଇଟ୍? ତ କେମିତି ହେଉଛି ଦେଖ, ଏ equal to 0, 2c equal to 1, b plus c equal to 0। ତାହେଲେ ଏବେ ସି ର ଭ୍ୟାଲ୍ୟୁ କେତେ ହେଲା? -1/2। ଏଇଠି ଯଦି ପକେଇଦେବ ସି ଜାଗାରେ -1/2, ବି ର ଭ୍ୟାଲ୍ୟୁ କେତେ ହେବ? -1/2 ସେପଟେ ଗଲେ +1/2। ବୁଝିହେଲା ନା ବୁଝିହେଲାନି? ଆଉ ଥରେ ମୁଁ କରୁଛି, ଡିରାଇଭ୍ କରିକି ତୁମକୁ ଦେଖାଉଛି। ଦେଖ, ଟାଇମ୍, ଲେଫ୍ଟ ସାଇଡ଼୍ରେ ଟାଇମ୍ ଅଛି। ଟାଇମ୍ ପ୍ରପୋର୍ସନାଲ ଟୁ କ'ଣ ହେଲା? ଏମ୍ ର ପାୱାର ଏ, ଏଲ୍ ର ପାୱାର ବି ଆଉ ଜି ର ପାୱାର ସି। ତ ଆମକୁ ସେ କୋଶ୍ଚିନ୍ରେ ଦେଇଦେଲା ଯେ ଏମ୍, ଏଲ୍ ଆଉ ଜି ଉପରେ ଡିପେଣ୍ଡ କରିବ, କିନ୍ତୁ ପାୱାର ଆମକୁ ଦେଇନାହିଁ। ପାୱାର ଆମେ ବାହାର କରିବା। ଏ, ବି, ସି ଆମେ କ'ଣ କରିବା? ଗୋଟେ ସଂଖ୍ୟା ନେଇଗଲେ ଏବଂ ଏବେ ଲେଫ୍ଟ ସାଇଡ୍କୁ ରାଇଟ୍ ସାଇଡ୍କୁ ସମାନ କରିବା ପାଇଁ ଆମେ କ'ଣ କଲେ? ଏଠି ଗୋଟେ ଡାଇମେନସନଲେସ୍ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କଲେ କେ। ତାପରେ ମାସ୍ର ପାୱାର ଏ, ଲେନ୍ଥର ପାୱାର ବି ଆଉ ଗ୍ରାଭିଟି, ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟିର ପାୱାର ସି ବୋଲି କହିଲେ। କେ ର ତ କୌଣସି ଡାଇମେନସନ୍ ନାହିଁ, ବାକି ସବୁର ଡାଇମେନସନ୍ ପକାଅ। ଟି ର ଡାଇମେନସନ୍ କ'ଣ? ଏମ୍ ଜିରୋ, ମାସ୍ କିଛି ନାହିଁ, ଲେନ୍ଥ କିଛି ନାହିଁ, ଟାଇମ୍ ଗୋଟେ ଅଛି କେବଳ। ଟି ମାନେ ଟେମ୍ପରେଚରରେ, ଟେମ୍ପରେଚରର, ସରି, ଟି ମାନେ ଟାଇମ୍ ପିରିୟଡ଼ରେ, ଟାଇମ୍ ପିରିୟଡ଼ ମାନେ ଟାଇମ୍ ପିରିୟଡ଼ର ପାୱାର ୱାନ୍, ସରିଲା। ରାଇଟ୍ ସାଇଡ଼୍ରେ ଆର କୌଣସି ଡାଇମେନସନ୍ ନାହିଁ। ମାସ୍ର ଡାଇମେନସନ୍ ଅଛି ଏ, ଟାଇମ୍ ଲେନ୍ଥର ଡାଇମେନସନ୍ ଅଛି ବି, ଆଉ ଜି ର ପାୱାର, ଜି ମାନେ କ'ଣ? ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ତ ଏକ୍ସେଲରେସନ୍ର ଡାଇମେନସନ୍ ପକେଇଲ, ଉପରେ ପକେଇଲ ସି, ଠିକ୍ ଅଛି? ଏବେ ଲେଫ୍ଟ ସାଇଡ୍ କ'ଣ ହେଇଗଲା? M zero, L zero, T one। Right ସାଇଡ୍ରେ ସବୁକୁ ମିଶାଇ ଦେଲେ କ'ଣ ହେବ? ଏମ୍ ର ପାୱାର ଏ, ଏଲ୍ ର ପାୱାର ବି ଆଉ, ସରି, ଏଲ୍ ର ପାୱାର ବି ଏଠି, ଏଲ୍ ର ପାୱାର ସି ଏଠି ଅଛି। ବୁଝିପାରୁନ ଯଦି ଫାଷ୍ଟ ଦୁଇଟାକୁ ରଖ, ସେକେଣ୍ଡଟାକୁ ଏଲ୍ ର ପାୱାର ସି ଅଛି ନା, ତ ସି, ଟି ର power -2 into c, -2c। ଏବେ ଦୁଇଟାକୁ ମିଶାଇ ଦେଲେ କ'ଣ ହେଇଯିବ? M A L B plus C, L ର ପାୱାର ବି ପ୍ଲସ୍ ସି ଆଉ ଟି ର ପାୱାର -2c। ଏଇଟା ରହିଲା ରାଇଟ୍ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ କ'ଣ ଅଛି? M zero, L zero, T one। ଏବେ ଲେଫ୍ଟ ସାଇଡ଼୍କୁ ଯଦି ରାଇଟ୍ ସାଇଡ଼୍ ସହିତ ଇକ୍ୱେଟ୍ କରିବ, ସମାନ କରିବ, ଏମ୍ ର ପାୱାର ଜିରୋ, ଏମ୍ ର ପାୱାର ଏ, ତ ଜିରୋଟା ଏ ସାଙ୍ଗରେ ସମାନ, ମାନେ ଏଟା ଜିରୋ ହେଇଗଲା, ଜାଣିଗଲ। ସେଭଳିଆ ତମର ବିଟା କ'ଣ ହେବ? ଏଲ୍ ର ଦେଖ, ବି ପ୍ଲସ୍ ସିଟା ଶୂନ ସାଙ୍ଗରେ ସମାନ, ବି ପ୍ଲସ୍ ସିଟା ଶୂନ ସାଙ୍ଗେ ସମାନ। ଏବଂ ଥାର୍ଡ଼ରେ ଦେଖିବ, -2 ସିଟା, ଟି ର ପାୱାର ଏପଟେ -2c ଅଛି, ଏପଟେ ୱାନ୍ ଅଛି, ତ -2 ସିଟା ୱାନ୍ ସାଙ୍ଗରେ ସମାନ ହେଲେ ସିଟା କେତେ ହେବ? -1/2। ଏଇଠି ଆଣିକି ସି ର ଭ୍ୟାଲ୍ୟୁ ପକେଇଦେଲେ b -1/2 equal to 0 ହେଲେ ବି ଇକ୍ୱାଲ୍ ଟୁ କେତେ? +1/2। ତାହେଲେ ଆମର ଯେଉଁ ଇକ୍ୱେସନ୍ ଆମେ ନେଇଥିଲେ, T equal to K into M A L B G power C, A B C ମିଳିଗଲା। ଏଇଠି ପକେଇ ଦିଅ, T equal to K into M ର ପାୱାର ଏ ମାନେ କେତେ? ଜିରୋ, ଏମ୍ ର ପାୱାର ଜିରୋ, ଏଲ୍ ର ପାୱାର ବି, ବି ମାନେ 1/2, ଆଉ ଜି ର ପାୱାର C, C ମାନେ -1/2। ଏବେ ଏଇଠି ଯଦି ତମେ ଦେଖିବ, ଏମ୍ ର ପାୱାର ଜିରୋ ମାନେ କଟିଗଲା, ସେଟା ୱାନ୍ ଛାଡ଼ିଦିଅ। ଟି ଇକ୍ୱାଲ୍ ଟୁ କେତେ ହେଲା? କେ ଇଣ୍ଟୁ ଲେନ୍ଥର ପାୱାର 1/2 ମାନେ ରୁଟ୍ ଏଲ୍, ଜିର ପାୱାର -1/2 ମାନେ ବାଇ ହେଇକି ତଳେ ରୁଟ୍ ଜି। ତ ଫର୍ମୁଲା କ'ଣ ହେଇଗଲା? T equal to K into root over of C by G, sorry, L by G, root over of L by G। ଠିକ୍ ଅଛି? ବୁଝିହେଲାନି? ଆଉ ଥରେ ଦେଖ ରେକର୍ଡ଼, ଆଉ ଥରେ ବ୍ୟାକ୍ ଯାଇକି ଆଉ ଥରେ ଦେଖ। ଏଇଟା ଟିକେ ଆଡ଼ଭାନ୍ସ ଲେଭେଲରେ ତୁମକୁ ମୁଁ ପଢ଼େଇଦେଲି। ଏଇଟା ତୁମମାନଙ୍କର ଏଣ୍ଟ୍ରାନ୍ସରେ ବହୁତ କାମରେ ଆସିବ ଏଇଟା। ବୁଝିପାରୁଛ? ଯଦି ଏଇଟା ବୁଝିପାରୁନ, ଆଉ ଗୋଟେ ସିମ୍ପଲ୍ we ବି ମୁଁ କହୁଛି, ଦେଖ। ମନେ କରାଯାଉ ତୁମକୁ କହିଲା ପଟାସି କ'ଣ କାଇନେଟିକ୍ ଏନର୍ଜି। କାଇନେଟିକ୍ ଏନର୍ଜି ମାସ୍ ଉପରେ ଡିପେଣ୍ଡ କରେ ଆଉ ଭେଲୋସିଟି ଉପରେ ଡିପେଣ୍ଡ କରେ। ହେଲେ ଭେଲୋସିଟି ଉପରେ ଡିପେଣ୍ଡ କରିବ, ମାସ୍ ଉପରେ ଡିପେଣ୍ଡ କରିବ ବୋଲି ଦେଲା। କେତେ ଡିପେଣ୍ଡ କରିବ ସେଇଟା କହିନି। Kinetic energy depends upon mass and kinetic energy depends upon velocity ବୋଲି କହିଲା, ରାଇଟ୍? ତମକୁ ଜଣା ନାହିଁ କାଇନେଟିକ୍ ଏନର୍ଜି କେଉଁ ଉପରେ ଡିପେଣ୍ଡ କରିବ। ତ ତମେ କ'ଣ ମାନେ ମାସ୍ର ପାୱାର କେତେ ଉପରେ ଡିପେଣ୍ଡ କରୁଛି ଜଣା ନାହିଁ। ତ ତମେ ମାସ୍ର ପାୱାର ଏ ନେଇଯିବ, ଭେଲୋସିଟିର ପାୱାର ବି ନେଇଯିବ। ତ କାଇନେଟିକ୍ ଏନର୍ଜି ମିଶେଇକି ଲେଖିଲେ କ'ଣ ହେଉଛି? ମାସ୍ର ପାୱାର ଏ ଉପରେ ଡିପେଣ୍ଡ କରେ, ଭେଲୋସିଟିର ପାୱାର ବି ଉପରେ ଡିପେଣ୍ଡ କରେ। ପ୍ରପୋର୍ସନାଲିଟିକୁ ଇକ୍ୱାଲ୍ କରିବା ପାଇଁ କ'ଣ ଦରକାର? ଗୋଟେ କନଷ୍ଟାଣ୍ଟ ଦରକାର। ତ ଏଇଠି କନଷ୍ଟାଣ୍ଟଟାକୁ କେ ବୋଲି ଭାବ। K into mass into velocity, ମାସ୍ର power ଏ, ଭେଲୋସିଟିର ପାୱାର ବି। ଏବେ ଦେଖ, କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ? M1 L2 T minus 2, M1 L2 T minus 2 kinetic ଏନର୍ଜିର ଡାଇମେନସନ୍। କେଟା ତ ଡାଇମେନସନଲେସ୍ କନଷ୍ଟାଣ୍ଟ, ଛାଡ଼ିଦିଅ। କେ ର କୌଣସି ଡାଇମେନସନ୍ ନାହିଁ। ଏମ୍ ର ଡାଇମେନସନ୍ ହେଉଛି, ଏମ୍ ର ପାୱାର ଏ ଅଛି ଆଉ ଭେଲୋସିଟିର ପାୱାର ବି ଅଛି। ଭେଲୋସିଟି ମାନେ ଲେନ୍ଥର ପାୱାର 1, ଟାଇମ୍ର ପାୱାର -1, ଆର ପାୱାର ବି ଅଛି, ରାଇଟ୍? ତ ରାଇଟ୍ ସାଇଡ଼କୁ ମିଶେଇକି ଲେଖିଲେ କ'ଣ ହେବ? ଏମ୍ ର ପାୱାର ଏ ଇଣ୍ଟୁ ଲେନ୍ଥର ପାୱାର ବି, ଟାଇମ୍ର ପାୱାର ମାଇନସ୍ ବି। ସୋ ତ କ'ଣ ହେବ ଏଇଠି ଦେଖ, ଲେଫ୍ଟ ସାଇଡ଼୍ରେ M1 L2 T minus 2, right ସାଇଡ଼୍ରେ MA LB T minus B। ମିଶେଇକି ଲେଖିଲେ କ'ଣ? MA LB T minus B। ତ ଏବେ ଯଦି ଏମ୍ କୁ ଏମ୍ ଦେଖ, ଏମ୍ ର ପାୱାର 1 ଅଛି ଲେଫ୍ଟରେ, ଏମ୍ ର ପାୱାର ଏ ଅଛି, ତ ଏଟା ଏକ ସାଙ୍ଗରେ ସମାନ ମିଳିଗଲା। ତାପରେ ଲେନ୍ଥର ଯଦି ଦେଖିବ, ଏଲ୍ ର ପାୱାର 2, ଏଲ୍ ର ପାୱାର ବି, ମାନେ ବିଟା 2 ସାଙ୍ଗରେ ସମାନ। ଟି ର ଯଦି ଦେଖିବ, ମାଇନସ୍ ବିଟା -2 ସାଙ୍ଗରେ ସମାନ, ମାନେ କାଟିଲେ ସେ ବି ଇକ୍ୱାଲ୍ ଟୁ 2। ତ ତୁମକୁ ମିଳିଗଲା ଏଲ୍ଟା, ଏଟା 1, ବିଟା 2। ତ କାଇନେଟିକ୍ ଏନର୍ଜି କ'ଣ ହେଉଥିବ? କେ ଇଣ୍ଟୁ, କେ ଗୋଟେ କନଷ୍ଟାଣ୍ଟ, କେ ଇଣ୍ଟୁ ମାସ୍ର ପାୱାର ଏ, ଏ ମାନେ 1, ଆଉ ଭେଲୋସିଟିର ପାୱାର ମାଇନସ୍, ଭେଲୋସିଟିର power 2। So kinetic energy is equal to K into mv square. କେଟା ଗୋଟେ କନଷ୍ଟାଣ୍ଟ, ଏଟାର ଭ୍ୟାଲ୍ୟୁ ଆମେ ଜାଣିନେ, କିନ୍ତୁ ଫର୍ମୁଲାରେ ଆମେ ଜାଣିଛେ କ'ଣ? K kinetic energy is equal to half mv square ଜାଣିଛେ କି ନାହିଁ? ସେ ହାଫ୍ ଜାଗାରେ ଆମର କେ ଆସିଛି। ତ ଏଇଟା ତୁମକୁ କରିବା କିଛି ଦରକାର ନାହିଁ, ମୁଁ ତୁମକୁ ବୁଝେଇବା ପାଇଁ କହୁଛି କେ କ'ଣ। କେ ଗୋଟେ କନଷ୍ଟାଣ୍ଟ। ଫର୍ମୁଲାରେ ଆମର ଯେମିତି kinetic energy half mv square formula ଅଛି କି ନାହିଁ? ତ ସେଇଠି ଯେଉଁ ହାଫ୍ ଥିଲା, ତା ପାଇଁ ଆମର ଆନ୍ସରରେ କେ ଆସିଲା, ରାଇଟ୍? ତୁମକୁ ଏତିକି କାଢ଼ିଦେଲେ ହେଇଗଲା ଏ ବି ର ଭ୍ୟାଲ୍ୟୁ କେତେ। ତ ଏମିତି ଆମେ ଡାଇମେନସନାଲ ଆନାଲିସିସ୍କୁ ୟୁଜ୍ କରିକି ଫର୍ମୁଲା, ଫିଜିକାଲ କ୍ୱାଣ୍ଟିଟି, ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ କେଉଁ ପାୱାରରେ ନିର୍ଭର କରେ, ସେଇଟା ବାହାର କରିପାରିବା। ତ ଦୁଇଟା ଜିନିଷ ଆମେ ଆଜି ଡିସ୍କସନ୍ କଲେ। ଫାର୍ଷ୍ଟ ଅଫ୍ ଅଲ୍, କେମିତି ଆମେ how to derive a relationship between different physical quantity by using dimensional analysis method. Then ଆମେ ଡିସ୍କସନ୍ କଲେ how to check the correctness of a given physical equation by using the dimensional analysis method. I hope ଆମେ ଯାହା ପଢ଼ିଲେ ଆଜି, ସେଇଟା ତୁମେ ବୁଝିପାରିଥିବ। ଯଦି କୌଣସି ଅସୁବିଧା ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ସୋ that ମୁଁ ନେକ୍ସଟ କ୍ଲାସେସରେ ସେଗୁଡ଼ାକୁ ତୁମର କ୍ଲିଅର କରିପାରିବି। ଆଜି ପାଇଁ ଆମର କ୍ଲାସ୍ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ମିଶିବା ଆଉ ଆଗକୁ ଡିସ୍କସନ୍ କରିବା। Thank you very much for joining. We'll meet in the next class. Till then, bye. Have a nice day. Bye everyone.